ଖୋର୍ଦ୍ଧା ବୋଲଗଡ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ନୟାପଲ୍ଲୀ ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ପିଙ୍ଗଳାକ୍ଷ ମହାବୀରଙ୍କ ପବିତ୍ର ପୀଠରେ ଷଷ୍ଠ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୀଠରେ ଶୁଭ ଅଙ୍କୁରାରୋପଣ କରାଯାଇ କଳସ ଶୋଭାଯାତ୍ରା କରାଯାଇଥିଲା। ଏହି କଳସ ଯାତ୍ରାରେ ଶତାଧିକ ଭକ୍ତ ତଥା ଗ୍ରାମର ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ତତ୍ସହିତ ସନ୍ଧ୍ୟାରେ ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ଦିନ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ଏହି ଯଜ୍ଞରେ କର୍ତ୍ତା ଭାବେ ଖୁଖୁନ କୁମାର ରାଉତରାୟ ଓ ମିନତୀ ରାଉତରାୟ କାର୍ଯ୍ୟଭାର ତୁଲାଇଥିଲେ। ଏହା ସହିତ ଯଜ୍ଞ କମିଟି ସଦସ୍ୟ ଓ ଗ୍ରାମବାସୀଙ୍କ ମଧ୍ୟରେ ଥିଲେ ଦାଶରଥୀ ଖୁଣ୍ଟିଆ, ପ୍ରଫୁଲ୍ଲ କୁମାର ସାହୁ, ଉମେଶ ନାୟକ, ସନ୍ତୋଷ କୁମାର ପ୍ରଧାନ, ଭରତ ଚନ୍ଦ୍ର ବରାଳ, ଭାସ୍କର ଜେନା, ରାମଚନ୍ଦ୍ର ବରାଳ ଓ ୱାର୍ଡ ମେମ୍ବର ଚିତ୍ତରଞ୍ଜନ ଖୁଣ୍ଟିଆ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବୋଲି ସମାଜସେବୀ ନାରାୟଣ ଖୁଣ୍ଟିଆ ସୂଚନା ଦେଇଛନ୍ତି।